ହାଏ, ହ୍ୟାଲୋ, ନମସ୍କାର। ମୁଁ ଘନଶ୍ୟାମ, ଆପଣ ଦେଖୁଛନ୍ତି ଘନଶ୍ୟାମ ଭ୍ଲଗର ଚ୍ୟାନେଲ୍। ତ ଆଜି ଗୋଟେ ନୂଆ ଭିଡ଼ିଓ ଗୋଟେ ଆସିଛି। ତ ଏ ଭିଡ଼ିଓଟା ଆଜି ମଙ୍ଗଳବାର ମାର୍କେଟ ଏଇଠିର। ତ ମଙ୍ଗଳବାର ମାର୍କେଟ ଯିବା ଆମେ ପରିବା ଟିକେ ଆଣିବାକୁ। ପରିବା ଆଣି କେତିକି କ'ଣ ଶସ୍ତା, ଆପଣ ଯେଉଁ ଖାଲି ଦିନେ କିଣିଲେ କେତିକି ପଇସା ପଡ଼ୁଛି ଆଉ ଆଜି କିଣିଲେ କେତିକି ପଇସା ପଡ଼ିବ, ପୁରା ଆଜି ମାର୍କେଟ ଗଲେ ଦେଖାଉଛି। ମାର୍କେଟ ଏଇଠୁ ପୁରା ଆମର ପ୍ରାୟ 5 କିଲୋମିଟର। ତ ଏଇଠୁ ଏବେ ବସ୍ରେ ଯିବି। ବସ୍ରେ ଗଲେ ବାଗଲୁର ଗୋଟେ ଜାଗାଟା, ସେଇଠି ମଙ୍ଗଳବାର ମାର୍କେଟ ପଡ଼ୁଛି। ତ ସେଇଠିକି ଯିବା। ସେଇଠି ଗଲେ ମୁଁ ଗାଡ଼ିରେ ବସ୍ରେ ଗଲେ ଦେଖାଉଛି ପୁରା। ଆମ ରୁମ୍ରୁ ବାହାରିଲା ପରେ 800 ମିଟର ଆସିଲା ପରେ ବସ୍ ଷ୍ଟପେଜରେ ବସିଗଲି। ତ ଆଉ ସେତେବେଳେ ଲୋକ ଟିକେ ଗହଳି ଥିଲେ, ତ ମୁଁ ମୋବାଇଲରେ କିଛି ରେକର୍ଡ଼ିଂ କରିପାରିଲିନି। ତ ଡାଇରେକ୍ଟ ବସ୍ରେ ବସିଗଲି ମୁଁ। ତ ଏଠୁ ଯିବି। ଯେଉଁ ଟିକଟଟା ମୁଁ ଧରିଛି ହାତରେ ଆପଣ ଦେଖୁଥିବେ, ସେଇ ଟିକଟ ମୂଲ୍ୟ ମାତ୍ର 10 ଟଙ୍କା। ବେଙ୍ଗଲୋର ମ୍ୟୁନିସିପାଲ ଏଇଟା BMTC ତରଫରୁ ସାଟିଗାନା କ୍ରସ୍ରୁ ବାଙ୍ଗଲୋର ଭିଲେଜ ପର୍ଯ୍ୟନ୍ତ 10 ଟଙ୍କା ଏ ଟିକେଟର ମୂଲ୍ୟ। ଯଦି ଆଉ କିଛି ଭଲ ଦୃଶ୍ୟ ଅଛି ତ ମୁଁ ନିଶ୍ଚୟ ଦେଖେଇବି। ଏବେ ଏଇଟା ବୁଲାଣ୍ଡ ହେଉଛି। ଏବେ ପୁରା ଆମେ ହାଇୱେକୁ ଏଣ୍ଟ୍ରି ମାରିବା। ଏ କ୍ରସ୍ ଗୋଟେ ଆସିବେ, କ୍ରସ୍ରୁ ପୁରା ଯିବା। ମୁଁ ଏବେ ବାଙ୍ଗଲୋର ବସ୍ ଷ୍ଟପ୍ରେ ଓହ୍ଲେଇ ସାରିଛି। ପୁରା ଆମ ଗାଁର ସମସ୍ତ ପିଲା ଏଠି ଆମଦାନ କମ୍ପାନୀ ଯାଉଛି। ଏ ବସ୍ଟା ମଝିରେ ଯେଉଁ ବାଙ୍ଗଲୋର ବସ୍ ଅଛି, ଏ ବସ୍ରେ ସବୁ ପିଲା ବସିଛନ୍ତି। ମାର୍କେଟ ଆମେ ରାତିକି ଯିବୁ। ତ ଏବେ ଦେଖନ୍ତୁ, ଆମର ଗୋଟେ ସାଙ୍ଗ ରୁମ୍ ଆସିଛି। ମୁଁ ଏଇଠି ପୁରା ବହୁତ ବଡ଼ ସୁନ୍ଦର ଦୃଶ୍ୟ ପୁରା ଦେଖାଯାଉଛି। ଛାତ ଉପରୁ ପୁରା ମସ୍ତ ଭିଉ ପୁରା ଆସୁଛି। ତ ମୁଁ ଛାତ ଉଡ଼ିକି ଆସିସାରିଲି। ଆସିସାରିଲେ ତାଙ୍କ ରୁମ୍ ମଧ୍ୟ ପରେ ଯିବି ପଛକୁ। ତେବେ ଛାତ ଉପରେ ଟିକେ କେମିତି ଭିଉ ପୁରା ଦେଖନ୍ତୁ, କେଡ଼େ କେଡ଼େ ବିଲ୍ଡିଂ ପୁରା ଖାଲି ପ୍ରବଳ ବଡ଼ ବଡ଼ ବିଲ୍ଡିଂ। ତେବେ ଟିକେ ଯେଉଁ ରଙ୍ଗ କଲର ଘରଟା, ଏଇଟା ଆସିବା ରୁମ୍। ତ ଆମେ ଆସିବା ରାତି ହେଲେ ଆମେ ଆସିବା ରୁମ୍କୁ ଯିବୁ। କେତେ ଟଙ୍କା ଆର୍ କେ ଯା ପୁରା କେତେ ଟଙ୍କା କହୁଛି ନା କୋଉଠି ବୁଝିନ?
ନାଇଁ, ଆଉ ବୁଝୁକି ଏଇଠି ତ ରହିଗଲା ବୁଝିବ।
ବାଙ୍ଗଲୋରରେ ଅଛୁ। ଆମର ଗୋଟେ ସବସ୍କ୍ରାଇବର ମିଳିଯାଇଛି, ଆମ ସବସ୍କ୍ରାଇବର ଗୋଟେ ମିଳିଯାଇଛି। ତ ଆସି ସାରିଲେ ଆମେ ମଙ୍ଗଳବାର ମାର୍କେଟକୁ ଯିବୁ। ଆସିବା ଏବେ ଡ୍ୟୁଟିରୁ ବର୍ତ୍ତମାନ ଆସିବେ ଆମ ସାଙ୍ଗ ଗୋଟେ, ଆଉ ଆମର ଗୋଟେ ଆମ ସାଙ୍ଗ ଗୋଟେ ମିଶିକିରି ଆମେ ଯିବୁ। ତ ଆସି ସାରିଲେ ମୁଁ ଭିଡ଼ିଓଟାକୁ ଚାଲୁ କରିଛି। ପୁରା ମାର୍କେଟ ଆସି ଆସି ସାଙ୍ଗରେ ଆସି ଅଛନ୍ତି। ପୁରା ବହୁତ ସମୟ ଅପେକ୍ଷା କଲା ପରେ ଆସି ଯାଇଛନ୍ତି। ରୁମ୍ରୁ 3ଟାରୁ ବାହାରିଥିଲି, ତ ଏବେ ମାର୍କେଟକୁ ଆସିଲା ବେଳକୁ 7ଟା ଅଧେ 8ଟା ରାତି ପ୍ରାୟ ହେଇଗଲାଣି। ତ ଆସି ଆସିଲୁ, ମୁଁ ମିଶିକିରି ଏବେ ଆସିଛୁ ରୁମ୍ରୁ କରିବା ପାଇଁ। ଆସ, ଆଳୁ ଫାଳୁ ନେବା, ମୁଁ ରହିଥା, ଆଳୁ ନେବି। ପଚାରୁନ ଟିକେ ମାଗିଆ, ମୁଁ ଜାଣିଛି ତମେ ଟିକେ ଜାଣିଥିବ। ଏଇଠି ଆସ, ଏଇଠି ନେଇଯା ନହେଲେ ଆଳୁ। ଆଳୁ କେତେ ନାଇଁ ପଚାରୁନ, ଆଳୁ କେତେ ନାଇଁ ପଚାରୁନ।
आलू कितना? हाँ?
ପଚାରେ, ପଚାରୁନ ଆଳୁ।
आलू कितना?
5 କିଲୋ ସରିଯାଇଛି ଆମର ବିନା ଦିନ। ସେଇଠି ବି ନା 20 रुपया କି ନେଇଯା, 3 କେଜି ତ ନେଇଯିବେ। ତମେ ନେଇଯାଅ ନହେଲେ ଏଇଠୁ। ହେଁ, ନେଇଯାଅ ଏଇଠୁ। 20 ଟଙ୍କା ନାଇଁ କି କେଜି? ସେଇଠୁ ଆମର ପରିବା କିଣା ସରିଲା ପରେ ଏବେ ଆମେ ଏଇଠୁ ଟିଫିନ୍ ପାଇଁ ତ କମ୍ପାନୀ ଟିଫିନ୍ ବକ୍ସ ନେବୁ। ବର୍ତ୍ତମାନ ଏଇଠି ଗୋଟେ ଟିଫିନ୍ ନିଆ ହେଲା। ରଖିଲ ବ୍ୟାଗଟା? ଟିଫିନ୍ ରଖିଲ କି? ଏଇଠି ଗୋଟେ ଟିଫିନ୍ ବର୍ତ୍ତମାନ ନିଆ ହେଲା ଏବେ 200 ଟଙ୍କା ଦେଇକିରି। ଟିଫିନ୍ ଗୋଟେ ନିଆ ହେଲା 200 ଟଙ୍କା ଦେଇକିରି। ଟମାଟୋ ପଚାରୁନ ଏଇଠି, ପଚାର, ଟମାଟୋ ପଚାର।
टमाटर कितना? 1.5 किलो।
ନେବ?
1 किलो 40।
40 ଟଙ୍କା ସେଇଠି ହେଲେ କହିଥିଲେ ଆଉ ଭଲ ଟମାଟୋ ଜାଗାରେ ଆଉ। କେଜି ହେଲା ନେଇଗଲା। ଏଇଠି ବାଇଗଣ, ଏଇଠି ବାଇଗଣ ନେଇଯାଏ ରହିଥା।
टमाटर कितना?
30, 30, 30। ଭଲ ଜାଗା। ହଉ, ବାଇଗଣ ପଚାରୁନ ବାଇଗଣ।
ना बैगन।
କୋଉ ବାଲା? ଓ।
60 रुपया।
ନେଇଯା 40 ଆଉ।
क्या करें?
ନେଇଯିବା ତ, ଟମାଟୋ ନେଇଯିବା ଆଉ। ବାଇଗଣ 20, ବଢ଼ିଆ ଆସିଛ।
ଅନ୍ଧାରିଆ ମାଗେ।
କଲରା 20, ଭେଣ୍ଡି 20, ସବୁ ଶସ୍ତା ମାର୍କେଟ।
ଭିଡ଼ିଓ ମାଗେ।
ଟିଫିନଟା ଧରିଲ ପରା ଶସ୍ତା ମାର୍କେଟ ପୁରା ସବୁ ଆଜି ଶସ୍ତାରେ ମିଳୁଛି। ବହୁତ ଖୁସି ଲାଗୁଛି ଶସ୍ତା ମାର୍କେଟକୁ ଆଇକିରି। ଯେଉଁଟା ଅର୍ଡ଼ର କଲେ 50-60 କେଜି ପଡ଼ୁଛି, ସେଇଟା ଆଜି ବର୍ତ୍ତମାନ 10-20 ଟଙ୍କାରେ ଉପଲବ୍ଧ। ସାଙ୍ଗରେ ଆସିଛ, ବହୁତ ମଜା ଲାଗୁଛି ଆଜି ମଙ୍ଗଳବାର ମାର୍କେଟ ବୁଲିକିରି।
ମୁଁ ଟିକେ କହି ଏମିତିକା କଳା କଳା ମୁହଁରେ ଭିଡ଼ିଓ କିଏ ବନେ?
ବଢ଼ିଆ ହେଉଛି। ଏକା ନବ କି ଆସ।
ଆଉ କିଏ ନବ?
ଆସ, ବେଗ୍ ମିଳିବନି ତମର ଏ ବେଗ୍ ଯାକ।
ଏବେ ଗିଆ ଅର୍ଡର କରିବାକୁ।
बड़ी खुशी लग रही है कि मेरा दोस्त के रूम में अभी मैं आया हूँ। थोड़ा हिंदी में बात करते हैं क्यों उड़िया में बोलता हूँ, लेकिन मेरा आशीष जो दोस्त है वो बोला कि एक वीडियो रहा हिंदी से बोला, तो हिंदी से मैं बना रहा हूँ। तो आप लोगों को कैसा लग रहा है मेरा बातचीत, तो आप लोग बोलिए। तो वहाँ पे देखो मेरे पीछे पटे पीछे पीछे से बड़ा बिल्डिंग हो रही है। तो अभी मैं यार आशीष संग का दोस्त के रूम में आया हूँ। तो देखियो इसे और वो रूम, जो रूम है मेरा दोस्त के रूम है, वो 5000 है। तीन तीन आदमी में कहते हैं, लेकिन चार पाँच बंदे रहते हैं। तो वो ये रूम है, बहुत अच्छा रूम है। पाँच बंदे, पाँच बंदा रहते रूम है, बहुत बढ़िया अच्छा लग रहा है। वहाँ पे वेंटिलेटर भी है। बहुत मैं रूम को अच्छे से देखा। ये माना हमारा रूम को, ये हमारा रूम से वो हमारा काटिगना है, तो ये बागलू टाउन है। वो हमारा रूम से हमारा दोस्त का रूम 5 किलोमीटर दूर है। और देखो वो कितना बड़ा बड़ा बिल्डिंग हो रहा है। तो देखो ये मेन रोड है। हम लोग वेजिटेबल मार्केट गए थे, जो मंडे ट्यूसडे का मार्केट है, जो मंगलवार का मार्केट है, वहाँ पे सब कम से कम रुपये में सब्जी मिलता है। तो ये मेरा दोस्त का रूम है, बहुत अच्छा रूम है। और लेटरिन बाथरूम के साथ तीन बंदे रहते हैं, लेकिन 5000 रुपया लेते हैं। तो चलो लाइट थोड़ा देखा के लेटरिन बाथरूम से मैं आरंभ करता हूँ। वो वेस्टर्न स्टाइल लेटरिन है और बढ़िया अच्छा रूम है। लाइट वो बढ़िया रूम है। वेस्टर्न स्टाइल थोड़ा गंदा है, लेकिन चले। तो अभी रूम में जाके लाइट लिभा दो। अभी रूम में जाके वो अब इतना परिवार में लेकर आए हैं।
सब्जी, इसको सब्जी बोलते हैं।
हाँ, इतना सब्जी हम लेकर आए हैं वो वेजिटेबल मंडे मार्केट से। तो कितने सारा इतना परिवार लेकर आए हैं। यहाँ पे सूप वूप सब रखा जाता है। और इटा पट्टी यहाँ पे पट्टी पड़ी, पट्टी पड़ता है।
ये राम राम सारे भैया ने ये बिस्तर इधर पड़ा है, जो जैसा है ऐसे फेंक के चला जाता है।
वो अभी कभी गुटाता ही नहीं, वो सब इतने ही पकड़ा जाता है। यहाँ पे वो सब अलमीरा टाइप क्या कुछ है, तो वैसे घुस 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 जाता है। देखो वो रूम का वही फैसिलिटी है, लेकिन हमारा रूम में हम मैं वीडियो बनाए, लेकिन मेरा रूम में ये नहीं है। वो बढ़िया अच्छा चीज़ है। कहते खड़ा खड़ा आवाज़ होके वो ओपन हो जाता है। और मेरा दोस्त ड्यूटी जाके अभी आया उसका, तो मेरे दोस्त को अभी अमेजन पे वो आइडेंटिटी कार्ड में तो 100 रुपया बोनस भी मिला है आशीष।
राम राम सारे भाई।
हाँ, तो वीडियो अच्छा लग रहा है तो लाइक, कमेंट और शेयर जरूर करना। यहाँ पे भी एक अलग से है, यहाँ पे एक अलमारी है और यहाँ पे कुछ क्या सब होता है।
क्या?
तो रूम कैसा लगा आप लोग जरूर बताएंगे कमेंट करके। ତ ବର୍ତ୍ତମାନ ଆମେ ପରିବା କିଣିବା। ଟିକେ ହିନ୍ଦୀରେ ଟିକେ କହିଲେ କେମିତି ଲାଗି ତ ହିନ୍ଦୀ ନା ଆମେ ଆଗକୁ ହିନ୍ଦୀ ଭିଡ଼ିଓ କରିବା ନା ଓଡ଼ିଆ ଭିଡ଼ିଓ କରିବା, ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ। ଏଇଟା ପୁରା କବାଟଟା ଓ ପୁରା ବଢ଼ିଆ ହେଇଛି କବାଟଟା। ଏ ପୁରା ପରିବା କିଣିକି ବାହାରିଲେ ଯାଇଛୁ। ଆଜି ଆମ ରୁମ୍ ଯାଉଛି, ସାଙ୍ଗ କହିଲେ ଆସ ଆଜି ଆମ ରୁମ୍ ରହିଯା। ଟିଫିନଟା ହେଲା ଆଣା ହେଇଛି। ଏଇଟା 250 କହିଲା, 200 ଟଙ୍କା ମଗା ହେଲା ଟିଫିନଟା। ଯେଉଁ କମ୍ପାନୀ ଗଲା ବେଳକୁ ଏଇଟା ଧରିଯା ଟିଫିନଟା। ବଢ଼ିଆ ହେଇଛି ଟିଫିନଟା। ଆଜି ଗୋଟେ ନୂଆ ଭିଡ଼ିଓ। ତ ମୁଁ ଗୋଟେ ପରିବା ମାର୍କେଟ ବିଷୟରେ ଆଜି ଗୋଟେ ଭିଡ଼ିଓ ବନାଉଥିଲି, ତ ବେଶୀ କିଛି କରିଲାନି, କାରଣ ମୁଁ ଷ୍ଟାଣ୍ଡଟା ଆଣି ଆମ ରୁମ୍ରୁ ଭୁଲି ଯାଇଥିଲି। ତ ହାତରେ ଟିକେ କଲେ। ଆଉ ଡ୍ୟୁଟିରୁ ଫେରିକି ହେଲେ ମାତ୍ର ମୋ ଯାଇଥିଲା ମୋ ସାଙ୍ଗ, ବହୁତ ଖୁସି ଲାଗୁଛି। ପରିବାଟା ଏଇଠି ଏତିକି ଜାଗା ଅଣା ହେଇଛି, ତ ଦେଖେଇଲି ପରିବା ବହୁତ ଅଣା ହେଇଛି। ଆଉ କ'ଣ କ'ଣ ଏଇଠି କି ସବୁ କାମ ଫାମ ହେଉଛି କ'ଣ କମ୍ପାନୀ କ'ଣ ଟିକେ କହିବେ ଆଜି ସାଙ୍ଗ, କ'ଣ କୁହ ଟିକେ। କ'ଣ ଯୋଉ ଏଇଟା ଯୋଉ ଅଫର୍ ମିଳିଲା, ଏଇଟା ମାନେ କେତିକି କାମ କଲୁ, କେତିକି ରେଟିଂ ଦେଲୁ ମିଳିଲା, ଟିକେ ଆମ ସାଙ୍ଗ ଟିକେ କହିବେ। ହଁ, ଟିକେ କହିବେ କ'ଣ ଏଇଟା କେତିକି କାମ ଦେଲୁ ମିଳିଲା?
ସତ କଥା, ମୁଁ କିଛି କାମ କରିନି, ମାତ୍ର ମିଳିଛି।
ମାନେ ଆମ ସାଙ୍ଗ ବଢ଼ିଆ ଖୁସି, କିଛି କାମ ନ କରିଗଲେ 100 ଟଙ୍କା ମାନେ ଗୋଟେ ଆମାଜନ୍ ପେ ବାଲାନ୍ସ ଗୋଟେ ମିଳିଛି। ଆମର ଯଦି ଭଲ କାମ କରେ ତ 100 ଟଙ୍କା ଆମାଜନ୍ ପେ ବାଲାନ୍ସ ହେଲେ ଗୋଟେ ମିଳିଯିବ। ତ ଦେଖିବା କାଲି ସକାଳୁ ତ ଆମ ରୁମ୍ ଯିବା। ଆଜି ଆଉ ରୁମ୍ ଯାଇନି। ଆଜି ମାହାଳିଆ ଭୋଜନ ଏଠି ଆସିବା ରୁମ୍ରେ ଆଜି ଗଲେ କିଏ ଛାଡ଼ୁଛି? ଏ ମାହାଳିଆ ଭୋଜନ ଗୋଟେ ହେଉଛି ଆମ ରୁମ୍। ଭାତିଆ ବଞ୍ଚିଲା। ଆଜି ଗ୍ୟାସ୍ ଫ୍ୟାସ୍ ସବୁ ବନ୍ଦ। ଆଜି ଆସିବା ରୁମ୍ରେ ଭୋଜନଟା ହେବ। ହେଇଛି ଏବେ ଚିଲି, ଭାତ, ଡାଲି ପାଖରେ ଆସିବ। ଥାଳି ଫାଳି ସବୁ ଧୁଆ ହେଇଗଲାଣି ନା, ସବୁ ବାଢ଼ା ବୁଢ଼ି ହେଇଯାଇଛି। ଏଇଟା କେଉଁ ଜାଗା?
ଏହା ତରକାରୀ।
ତରକାରୀ, ମଞ୍ଜି ତରକାରୀ ଓ ବାଇଗଣ ମଞ୍ଜି ତରକାରୀ।
ଚିଲି ଭାତ ଆଜି ବସେଇଦେବୁ ପୁରା। ଖାଇବାଟା ପୁରା ଜୋହୁରି ଆଜି ହବ। ବର୍ତ୍ତମାନ ସୁଦ୍ଧା ପୁରା ରୋଷେଇ କରି ହାଲିଆ। ଟାଇମ୍ ପାଖାପାଖି ହେଲାଣି 10, କୋଉଠି 10ଟା 10। ରୁମ୍ରେ ବିଡ଼ା ଯାଇଛି। ତ ବର୍ତ୍ତମାନ ଏବେ ଆମର ସବୁ ବାଢ଼ା ବାଢ଼ି ହେଇଗଲାଣି କାର୍ଯ୍ୟକ୍ରମ। ଏ ବର୍ତ୍ତମାନ ଖାଇବା ପରେ ପୁରା ମୋତେ ତ ପୁରା ଭୋକ ଲାଗିଲାଣି, ପୁରା ବେଙ୍ଗ ଦୌଡ଼ିଲାଣି, ବେଙ୍ଗ ଫେଙ୍ଗ ସବୁ ଦୌଡ଼ିଲାଣି। ଓହ, ପୁରା ଖାଇକିରି ପୁରା ବସେଇଦେବୁ। ଆଉ ବର୍ତ୍ତମାନ ଏବେ ଖାଇବା, ବର୍ତ୍ତମାନ ମଞ୍ଜି ଚିଲି ଫିଲି ଅଛି, ସବୁ ଚାଖିବା କେଉଁ ପ୍ରକାର। ଫାଷ୍ଟ ଚିଲିଟା ଚାଖିଦେ, ମାଂସ ଟିକେ ପିଆଜ ଟିକେ ଆଣି ହାରି। ଆମ କହିବେ ପୁରା ଚିକେନ୍ ଖାଇବା ନେଉଛି। ଯେ ମାଂସ ବଇଟା ହେଇଛି, ଏଇଟା ଚେନ୍ନାଇରୁ ଆଇଛି। ଚେନ୍ନାଇ ମାନେ ଯେଉଁ ଫ୍ୟାକ୍ଟ୍ରି ଅଛି, ସେ ଚେନ୍ନାଇ ଫ୍ୟାକ୍ଟ୍ରିରୁ ମାଂସ ବଇଟା ହେଇଛି। ପୁରା ଏକ୍ସିଲେଣ୍ଟ ଲାଗୁଛି। ଚେନ୍ନାଇ ମାଂସ ବଡ଼ି ଏଇଟା ଚେନ୍ନାଇରୁ ବେଙ୍ଗଲୋର ଆଇଛି। ଆସ, ଖାଇବାରେ ବ୍ୟସ୍ତ ପୁରା। ଭାତ ଟିକେ ଖାଇଦା ଟିକେ, କେଉଁ ପ୍ରକାର କ'ଣ। ପୁରା ବଢ଼ିଆ ହେଇଛି। ଯେଉଁ ତରକାରୀ ମଧ୍ୟ ଆଳୁଟା, ଯେଉଁ ସରି ବାଇଗଣଟା, ଏଇଟା ମଇଶୂର ବାଇଗଣ, ପୁରା ବଢ଼ିଆ ହେଇଛି। ମାଂସଟା ସବୁ ପୁରା ବେଟର ଲାଗୁଛି ପୁରା। ଆମ ଆଶିଷ ଭାଇ ପୁରା ରୋଷେଇ ଆଜି କରିଛନ୍ତି ପୁରା। ଆଜି ସାଙ୍ଗ ରୁମ୍ରେ ଗୋଟେ ମାହାଳିଆ ଗୋଟେ ଖିଆଟେ ହେଉଛି, ପୁରା ବଢ଼ିଆ ମଜା ଲାଗୁଛି ଆଜି। ମଞ୍ଜି ତଡ଼କା, ବାଇଗଣ। ଓ, ଯେଉଁ ଖାଇବାଟା ପୁରା ଆଜି ମଜା ଲାଗୁଛି। ଆଜି ପୁରା ପେଟ ଭର୍ତ୍ତି କରି ଖାଇବାକୁ ପଡ଼ିବ। ଏଇଟା ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲନି। ଘନଶ୍ୟାମ ବ୍ଲଗ ଚ୍ୟାନେଲକୁ। ଏବେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲନି। କ'ଣ ଟିକେ ସପୋର୍ଟ କରିବା ଟିକେ।
Please guys, support this ID.
Support ତ। ବାଏ ବାଏ, ଧନ୍ୟବାଦ। ଖାଇବାରେ ବ୍ୟସ୍ତ। ଆଉ ଏଇଟାର ମଜା ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ, ରହୁଛି।